ଭାଇ, ଏବେ ବାହାରୁଛୁ ଆମେ ପୁରୀରୁ, ଆଉ 6ଟା ତ ଗାଡ଼ି ଅଛି। ଗଲା ବହୁତ ପଥର ଗଲା। ଅଧା ଚାଲି ଚାଲି ଯିବୁ, ଦେଖିବା ଗାଡ଼ି ଫାଡ଼ି ତ ଗାଡ଼ି ମିଳିଯିବ ଆମକୁ। କେମିତି କ'ଣ ରେଟ୍ କରୁଛନ୍ତି? ବସଷ୍ଟାଣ୍ଡ ଏ ପାଖରେ ଗୋଟେ କିଲୋମିଟର 200 ଟଙ୍କା ମାଗୁଛନ୍ତି ମାନେ। ପଚାରିବା ଏଇଠି। ବସଷ୍ଟାଣ୍ଡ ଯିବ କି? ବସଷ୍ଟାଣ୍ଡ ଚାରି ଲୋକ।
ହଁ, କେତେ ଜଣ? 200 ଟଙ୍କା ପଡ଼ିବ।
ଏ ପାଖ ଏଇଠି 200 ଟଙ୍କା।
3କିଲୋମିଟର। ଏଟା ନୋ ଏଣ୍ଟ୍ରି। ସେ ଷ୍ଟେସନ କିଏ ବୁଝିଥିଲା?
ଆସ, ଏଇଠି 200 ଟଙ୍କା।
ଏଲାର ତ ନେଇଥିଲା।
ଆରେ ଆଉ ନା ସେ ବହି ପଡ଼ିଆ। ହଁ, ସେ ଏପଟେ ଏଇନା କପଡ଼ା ଦେଖ, ତାର ନୋ ଏଣ୍ଟ୍ରି ନା।
ହଁ।
ଆଇବ। ଏଠୁ ଆମେ ମନ୍ଦିର ପାଖରୁ ଆମ ଯିବୁ 150 ଟଙ୍କା ଅଟୋ। ଆଉ ଏଠୁ ବାହାରିବୁ ଏବେ ପୁରୀରୁ, କାହିଁକିନା ଟାଇମ୍ ବି ହେଲାଣି। ହଁ, ଅଟୋରେ ବାହାରି ପଡ଼ିଲୁ ଏବେ ଆମେ। ଜୟ ଜଗନ୍ନାଥ। ଆଉ ପଡ଼ିଲେ ଗଲା ନା ନାହିଁ ସେଟା ଏତେ ପାଇଁ କି ନବ?
ଏତେ ଯାଇପାରୁନି। ନାଇଁ, ସେଇଠି ଛାଡ଼ିଦେଲା, ଆମେ ଦି ଜଣ ଆମେ ଯାଉ। ଟିକେ ଭୁଲ ଗଲା। ବେଗ ନଥିଲେ ପଳେଇବ। ବେଗ ନଥିବ, ବେଗ ନା ଟିକେ ଆଇଥିବ, ହଲି ଝୁଲି ହଲି ଝୁଲି ପଳେଇବ। କପଡ଼ା କିଣିକି ଯାଇଥିଲି। ହଁ। କିଣିଲେ ହାତରେ ସେତେବେଳେ ହଲି ହଲି ପଳେଇଲୁ ନା ଆଉ। ସେ ବେଗରେ ଅଛି। ହଁ, ଖାଲି ବେଗ ବୁଝୁଳା।
ଏଠି ଛାଡ଼ିଥିଲା ମୁଁ ସେ। କଣ କହିଲା ବା? 2-3କିଲୋମିଟର ତାଙ୍କୁ ଫାଇଦା ନାହିଁ ଆଙ୍କୁ। ନାଇଁ, 2-3 ମିନିଟର ବର୍ଷ 4 ବର୍ଷ ଚାଲ ଗଲେ କଣ? କିଛି ନାହିଁ, କିଛି ନାହିଁ, ଖାଲି ଅନାନି ହେବେ ସିନା, କିଛି ନାହିଁ ଏଠି।
କିଏ?
ଏଠି ଖାଲି ଯିଏ ଯାହା ମୁହଁକୁ ଅନେଇବା ଗା, ନହେଲେ କିଛି ନାହିଁ। ହଁ, ଠିକ କହିଲେ। ତ ମରିଲେ ପାଣି ଦେବ ନା ଆଉ। ମରିଲେ ପାଣି ଦେବନି। ଏ ତାକୁ ବ୍ୟାକ୍ କରିଦେଲେଣି।
ଆମେ ଆଜି ଖାଇବି ହେଲା ବେଳୁ ଆମକୁ ଟାଇମ୍।
କାଲି ଯାଇଥିଲେ ହେଇଥାନ୍ତା, କାଲି ଯିବା ଥାନ୍ତା, ହେଲେ ଆଜି ବର୍ତ୍ତମାନ ଜାଗା ଭିତରେ ଆଇଲା।
ହଁ, କାଲି ଆଜି ଆମେ କଷ୍ଟ ଯାଇଥିଲୁ ଭିତରୁ ଆଉ।
ଆଜି ଆଣିଲେ ହଠାତ୍। ଆଜି ଆଣିଲେ ତ
ତାର ମାନେ ଉତ୍ତର ଦ୍ୱାର ଯାଇ ଖାଲି ଉତ୍ତର ଦ୍ୱାର।
ସବୁ ଚାରି ଜାଗା, ଚାରିଟା ଜାଗା। ହଁ, ଉପରେ ଯାଉଛି ସେ ସେଇ ଲାଇନ୍ ଆଜ୍ଞା। ହଁ, ନାଇଁ ତ କଣ ଲାଇନ୍ ତ ଲାଇନ୍।
ଲାଇନ୍ ଲାଇନ୍ ଖୋଲି ନଥିଲେ ଖୋଲି ସେତେବେଳେ ଗହଳି ଦେଖିଲେ
ଆମେ ସେତେବେଳେ ଯାଉଥିଲୁ।
ସେପଟେ ଯାଉନଥିଲୁ ତ, ସେପଟେ ବାହାରୁଥିଲେ ସିଂହଦ୍ୱାର ବାହାରିବାର।
ବାହାରିବାର ଥିଲେ ଯିବାର ଭିତରୁ।
କିଏ ଯାଉଥିଲା ହେରି?
ହଁ, ଆଜି ଯାଉଥିଲୁ ନା, କିଏ କହିଲା?
ହଁ, ଯାଇଥିଲୁ ଆମେ ଆରଥର।
ଯାଉଥିଲେ ନାଇଁ।
ହଁ, ଆଜି ଯାଇଥିଲୁ ଆମେ, ପଳେଇ ଆସିଲେ, ଆଉ ଥରେ ଗଲେ ଭିତରୁ।
କାଲି ଗଲେନି, ବାହାରି ପଳେଇ ଆସିଲେ, ଆଉ ଖାଇଲା ବେଳକୁ ଗଲେ।
ଦେଖ, ଗରମ ଗରମ ଭାତ, ଗରମ ଡାଲି, ଭାତ ଚୋରା। ରଖା ହଉଛି, ରଖା ହଉଛି।
ବସେଇ ହାଣ୍ଡି, ଏ ହାଣ୍ଡି, କଳା ହାଣ୍ଡି ଗୁରା, ଆଉ ଆମେ ତ ଧଳା ହାଣ୍ଡି ଗୁରା ପାଉଛନ୍ତି ଆଉ।
ଓ, ହାଣ୍ଡି କାଢା ହଉଛି। ଓ, ସେ ଭିତରେ କାଢା ହେଇଯାଉଛି ନାଇଁ?
ହଁ।
ଓହୋ।
ଦେଖୁନୁ, ସେଟା କଳା ହାଣ୍ଡି ଯାଉଛି, ଖାଲି କଳା ହାଣ୍ଡି ଗୁରା।
ହଁ।
ଯୋଉ ହାଣ୍ଡି ତ ଯୋଉ ଦିନ ସେଟା ଫିଙ୍ଗା ହେଇଯାଉଛି ଆଉ। ହଁ।
ଫିଙ୍ଗା ହେଇଯାଉଛି ନା?
ଆଉଥରେ ହାଣ୍ଡି ଆଉ। ଆଉ ଥରେ ହାଣ୍ଡି ଆଉ।
ନୂଆ।
କୁମ୍ଭାରୁ ଟାଇମ୍ ନାହିଁ ପରା ଆଇବା ପାଇଁ।
ଏ ଆଉଛି ଧୀରେ ଆଜି କଳିଯୁଗରେ ଆଉଛନ୍ତି, ସତ୍ୟଯୁଗରେ ଆଇପାରୁନଥିଲେ।
ଏବାର ଆଉଛନ୍ତି, ସେତେବେଳେ ଆଇପାରୁନଥିବେ।
ଏବେ ତୁ ହାଣ୍ଡିଟା ଦେଇଦେ, ପୁରୀ ଯାଉଛି ହେରି।
କିଏ ହେଲେ ଆଇପାରିବ? କରିବା ଲୋକ କେତେବେଳେ ଆଇବେ?
ନା, ଆଇପାରିବେ ନାହିଁ।
ନୀତି କରିକିରି ଆଇବ କେତେବେଳେ?
ସେ ନୀତି
ହେଲେ ବି ସେ କରି ରଖିବେ ତ ଦବ
ନୀତି 2 ମିନିଟ୍ ଆଇପାରୁନି।
ଯେତେ ଲୋକ ତାକେ ଥିବେ ସବୁ, ଆଉ ଯାଉ କେତୁରା ପଶିବ ଆଉ।
ବର୍ତ୍ତମାନ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ ଆଉ ଇଲେକ୍ଟ୍ରିକ୍ ଗାଡ଼ିରେ ବସିଛୁ। ଛକ ଛକରେ ଟ୍ରାଫିକ୍ ରହୁଛି। ବୁଝିପାରୁଥିବେ ଭାଇ, ଏଠିକା ପରିବା ବହୁତ ସତେଜ ପରିବା। କ'ଣଟା କେତେ?
40 କିଲୋ। ଗୋଟା 30-40।
30 40।
ଦିଟା କୋବି 70 ଟଙ୍କା କହୁଥିଲା ସେଇଟା।
ଓଜନ ନାହିଁ।
ସେଇଟା କହିଲା ଦିଟା ନେବାରେ 70 ଟଙ୍କା, 30-40।
ନା, ପହଞ୍ଚିଗଲା ଗୁଣ୍ଡିଚା ମନ୍ଦିରରେ। କ'ଣ ଏଠି ଚାଲି ଚାଲି ବାଇ।
ଏଠି ଖାଲି ଫଳ, ଏଠି ଖାଲି ଫଳ ପରିବା, ଖାଲି ଫଳ ପରିବା।
ଯିବା ସମୟରେ ହାଲିଆ ହଉ କି ଗାଡ଼ିରେ ବୋଉ ଆହୁରି।
ଖାଇପାରୁନୁ ହାତେ କାଲି ଏତେ ଦୂର କିଏ ବେଗ ଧରି ଆଇବ?
ଗୋଟେ ଥର ଆମେ କ'ଣ ଅଧା ହେଇକିରି ଗାଡ଼ିରେ ବହି ଆଇଲେ ଏକା।
ଆଇଗଲା। ନାଇଁ, ଯଦି ବେଗ ଏତେ ନଥାନ୍ତା, 4ଟାରେ ବାହାରିଥାନ୍ତା ହେଲେ ପଳେଇ ଆଇବ।
କିଏ ଆଇବ ଚାଲି ଚାଲି? 4ଟା 5ଟା ନାହିଁ, ଆଶା ଆସି ନାହିଁ।
ବୋଉ ଆଇପାରିବନି, ଆମେ ପଳେଇବା ଯେ ବୋଉ ଯାଇପାରିବନି।
ନାଇଁ, ସାମାନ ଧରି ଆଇପାରିବା।
ସାମାନ ଏତେ ସାମାନ ଅଛି, ଆଇ ହବ କି?
ଖର୍ଚ୍ଚ ଖାଲି ଏତେ ହେଇଯାଇଛି ସେଇଟା ସେ ବେଗଟା।
ପହଞ୍ଚି ତ ଗଲା। ଫାଇନାଲି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ ଆମେ ଏବେ, ଆଉ ଓହ୍ଲେଇବୁ। ଫାଇନାଲି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ ଆମେ ଏବେ। ଆଉ ଏଠୁ ଆମର ଅଛି 6ଟା ଅଧରେ ବସ୍ ଅଛି, government bus, Shri Jagannath Express, direct Koraput. ଆମକୁ କଣ୍ଡକ୍ଟର ଫୋନ୍ କରିନି, କିନ୍ତୁ ଆମେ ଆଡ଼ଭାନ୍ସ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ, କାହିଁକିନା ଆମେ ଟାଇମ୍ ଥିଗଲେ ଭାଇ, ଆମେ କେଉଁଠି ବସ୍ ଲାଗୁଛି, ଆମେ କଲ୍ କଲେ ଆମେ ସେଠି ପହଞ୍ଚି ପାରିବୁ। ଆଉ ହଠାତ୍ ତରବର କଲେ ବିଚାର। ଆଚ୍ଛା, ମ୍ୟାଡ଼ାମ୍ ପଚାରିଲୁ, ମ୍ୟାଡ଼ାମ୍ କହିଲେ 5ରୁ କେତେ ନା ନାଇଁ 9 ନମ୍ବର। ଆଉ
ସେଟା ଯୋଉଟା ଖାଲି।
ଯୋଉଟା ଖାଲି ଥିବ ସେ ଲାଗିବ, ଯୋଉଟା ଖାଲି ଥିବ ଆମେ ସେଟା ବହି ପଡ଼ିଲୁ, ଆମେ କୁଆଡ଼େ ପଳେଇବୁ। ମ୍ୟାଡ଼ାମ୍ ଆମକୁ କୁଆଡ଼େ ନା କୁଆଡ଼େ ପଠେଇଦେବେ ବୋଧେ। ଆଉ ଭାଇ, ପୁରୀ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡ ଆପଣ ଦେଖୁଥିବେ, ପୁରୀ ବସ୍ ଷ୍ଟାଣ୍ଡ। ଆମ ବୋଉ କ'ଣ ଚାଲିପାରୁନୁ କି? ଧୀରେ ଧୀରେ ବସିବା ଟାଇମ୍ ଅଛି, ଆରାମସେ ବସେ। ଗାଡ଼ି ଆସୁ ଯାଏ, ଗାଡ଼ି ଯୋଉଠି ଥାଉ ଥାଉ। ଆଁ ସେଇ ଲଗେଇବା ଗଭର୍ଣ୍ଣମେଣ୍ଟରେ। ଚାଲ ଆସ, ଏ ଆଗରେ। ହଁ ବା, ଯାହା ବି ଲାଗିବ ବସଷ୍ଟାଣ୍ଡରେ ଲାଗିଯିବ, ଯାହା ବି ଲାଗିବ ବସଷ୍ଟାଣ୍ଡ ଲାଗିବ। ଇଏ ହେଉଛି ଭାଇ ପୁରୀ ବସଷ୍ଟାଣ୍ଡରେ ବର୍ତ୍ତମାନ ଏବେ ପହଞ୍ଚିଗଲୁ। ଆସ, ଆଗକୁ ଚାଲ ଯିବା। ତ ଆମେ ପହଞ୍ଚୁ, ଦେଖିବା କେତେବେଳକୁ କଣ୍ଡକ୍ଟର ଫୋନ୍ କରୁଛି ଆମକୁ। ଅନଲାଇନ୍ ତ ଟିକେଟ୍ ବୁକିଂ ହେଇଛି। କ'ଣ ହେଲା? ଦିଅ ଦିଅ, ଧରିବି ନା କ'ଣ? ବୋତଲ ଦେ, ବୋତଲ ଦେ। ଏଇଟା ଧରନା ତୁ ଆ, ସେତେ ବେଶୀ ଭାରି ହେଇଯାଉଛି, ସେଟା ଭାରି ହେଇଯାଉଛି ବୋଉ। ଆଉ ଦିଦିରିଆ କଣ୍ଡକ୍ଟର ଫୋନ୍ କଲା ପରେ ଭାଇ ଆମେ ଗାଡ଼ିରେ ବସିବୁ। ଆଉ ସେ ପର୍ଯ୍ୟନ୍ତ ଆମେ ଏବେ ଟିକେ ରେଷ୍ଟ ନେବୁ, କାହିଁକିନା ଅଛି ତ ଗାଡ଼ି 6ଟା ଅଧିକ, ଏବେ କାହିଁ ତରବର ଏତେ, ଆରାମସେ ବାହାରିବୁ ଆମେ। ଆଉ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ ଆପଣଙ୍କୁ ଏବେ ଦେଖେଇବି। ବସଷ୍ଟାଣ୍ଡ ପୁରୀ, ଆସ। ଘରେ ବସ୍ ମାଲିକ ଭାଇ ପୁରୀ। ଆମେ ଯିବୁ ଗାଡ଼ି। ନାଇଁ ନାଇଁ ନାଇଁ, ଅଲରେଡ଼ି ଆସୁ ଆସୁ ଭାଇ ଏବେ ଆପଣ କୁଆଡ଼େ ଯିବେ? କାହିଁକିନା ଗାଡ଼ି ଆଭେଲେବୁଲ୍ ଅଛି, ଟେନସନ୍ ନାହିଁ ଗାଡ଼ି। ଏ ଗାଡ଼ିଟା ଲୋ। ହଁ ହଁ, ଏଇ ତ ସିଆଗା। ଆଉ ନାଇଁ ତ ସେ ନାଇଁ ତ, ନାଇଁ ନା ଏଇଟା ନାଇଁ, ଗୋଟେ ଲାଗିବ ଗୋଟେ। ଆଉ ନାଇଁ, କୋଉଟା ନାଇଁ, ଓରା ନାଇଁ, ଗୋଟେ କୁଆଡ଼େ ଯିବ? ଆମେ ବଇବା କୋଉଠି? ତାହେଲେ ସେପଟେ ବସିବା, ସବୁ ବସିବା ଜାଗା ଅଛି, ସେପଟେ ବସିବା ଜାଗା ଅଛି। ସେପଟେ ଯିବା କି ଉପରେ ଆଡ଼ିଆ? ଚାଲ ଚାଲ ବସିବା। ଏ ପଚାରିଲେ କୁଆଡ଼େ ଯିବ ନା, ମୁଁ ଖାଲି ପଚାରିବେନି କି ଗାଡ଼ି ଭୁବନେଶ୍ୱର ଯାଉଛି ନା ଖାଲି ରେଡ଼ିଓ। ଇଏ ଯାଇ ପୁରୀ ବସ୍ ଷ୍ଟାଣ୍ଡ। ପୁରୀ ବସ୍ ଷ୍ଟାଣ୍ଡ ଏତେ ଡେଭଲପମେଣ୍ଟ ହେଇନି। ନାଇଁ, ଡେଭଲପମେଣ୍ଟ ହେବା ଆବଶ୍ୟକ, କିନ୍ତୁ ଡେଭଲପମେଣ୍ଟ ହେଇନାହିଁ ପୁରୀ ବସ୍ ଷ୍ଟାଣ୍ଡ ଭାଇ, ଏତେ ଡେଭଲପମେଣ୍ଟ ନାହିଁ। ଆଉ ମେନ୍ ହେଲା ପୁରୀ ବସ୍ ଷ୍ଟାଣ୍ଡରେ ଭାଇ ଗୁଟକା, ପାନ ଆଉ ବେଶୀ ସିଗାରେଟ୍ ଏସବୁ ପିଆ ପିଇ କରୁଛନ୍ତି। ଲୋକମାନଙ୍କ ପାଇଁ କ୍ଷତିକାରକ, ଲୋକମାନେ ବୁଝୁନାହାନ୍ତି। ବସ ତମେ ଚାଲ। ନା, ଏବେ ତ ଆମେ ଅଛୁ ପୁରୀ ବସ୍ ଷ୍ଟାଣ୍ଡରେ। ଆଉ ଦେଖିପାରୁଥିବେ ଓ ସେଟାର ଗଭର୍ଣ୍ଣମେଣ୍ଟ ବସ୍ ସବୁ ଲାଗିଛି ଏଠି। କେତେବେଳେ ଛାଡ଼ିବ ଟାଇମିଂ ଆମକୁ କହିଦେବେ। ଓ ଏତେ ବି ଡେଭଲପମେଣ୍ଟ ହେଇନି ପୁରୀ ବସ୍ ଷ୍ଟାଣ୍ଡ। ହଁ, କ'ଣ କହିଲା ବାବା? ହଁ, କ'ଣ କହିଲା? ନବରଙ୍ଗପୁର, ଖୋର୍ଦ୍ଧା, ମଲଟେକ୍ସ ଗୋଟେ ଲାଗିବ ଗୋଟେ। ଆଉ ସେ କଲ୍ କରିବ, ଟାଇମ୍ ତ ହେଇନି, 5ଟା ଅଧେ ହେଇଛି, 6ଟା ତ ଲାଗିବ। ହଁ, ଚାଲୁନ ଚା ଟିକେ। ସେ ତ ଚା ଅଛି ଯୋଉଠି ବଇଥିଲ ତମେ ଏବେ। ଆଉ ଏମିତି କିଛି ଅଛି, ଏପଟେ ଆସ। ଏମିତି କିଛି ଅଛି ପୁରୀ ବସଷ୍ଟାଣ୍ଡ ଦୃଶ୍ୟ। ଆଉ ଗଭର୍ଣ୍ଣମେଣ୍ଟ ବଡ଼ ଖାସ୍ ପୁରା ସୁନ୍ଦର ସୁନ୍ଦର ବସ୍ ବି ପକେଇଛି। ଆଉ ମୁଁ ଭାବୁଛି ଏ ବସ୍ଟା ହେଇଥିବ ଆମର। ଆଉ ଭିତର ଦୃଶ୍ୟ ଏମିତି କିଛି ଅଛି, ବସଷ୍ଟାଣ୍ଡର ଦୃଶ୍ୟ ଭିତର।